ନମସ୍କାର, ମୁଇଁ ରଘୁନାଥ ଜୋଦଲା ଆପଣମାନଙ୍କର ପାଖରେ ବହୁତ ଆଭାରୀ ଯେ ଆପଣମାନେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇଛନ୍, ଆଶୀର୍ବାଦ ଦେଇଛନ୍ ଆଉ ଆପଣମାନଙ୍କର ସେବା କରବାର ମୌକା ଦେଇଛନ୍। ଦେଖୁନ୍, ଇ ନିର୍ବାଚନଟା ଏଇଟା ଆକ୍ଚୁଆଲି ନେତା ଲଢ଼ୁ ନାଇଁ ଥାଏ, ଇ ନିର୍ବାଚନଟା ଜନତା ଲଢୁଥିଲେ, ଇ ନିର୍ବାଚନଟା ଜନତା ପରିବର୍ତ୍ତନ ଚାହୁଁଥିଲେ। ଇ ନିର୍ବାଚନଟା ଆମର 25 ବର୍ଷର ଯେନ୍ ବିଜେଡ଼ିର ଭ୍ରଷ୍ଟାଚାର ଦୁର୍ନୀତିରୁ ମୁକ୍ତ ହେବାକେ ଚାହୁଁଥିଲେ। ତ ମୁଇଁ ସମସ୍ତଙ୍କୁ ଏଇଟା କହି ରଖୁଛି, ଇ ନିର୍ବାଚନର ବିଜୟ ହେଉଛି ଆପଣମାନଙ୍କର ବିଜୟ, ଏଇଟା ଜନସାଧାରଣଙ୍କର ବିଜୟ। ଆଉ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେନ୍ ଯୋଜନା ସବୁ କରିଥିଲେ ଲୋକଙ୍କର କେମିତି ବିକାଶ ହେବା, ସେ ଯୋଜନା ମାନକେ ବିଜେଡ଼ି ସରକାର ହାଇଜାକ୍ କରୁଥିଲେ, ନିଜର ନାଁ ଦେଉଥିଲେ ଆଉ ସେଥିରେ ଲୋକମାନେ ଅତିଷ୍ଠ ହୋଇଯାଇଥିଲେ, ଯୋଜନାର ସୁଫଳ ଲୋକମାନେ ପାଉନାଇଥାଏ। ତ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକମାନେ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ହେଲା, ଲୋକମାନେ ମୋତେ ଆଶୀର୍ବାଦ ଦେଲେ ଆଉ ମୋର ଉପରେ ଭରସା ହେଲା ଯେ ଏଇ ବ୍ୟକ୍ତି ହିଁ ବୀରମହାରାଜପୁରର କିଛି ଉନ୍ନତି କରିପାରିବ। ତ ସମସ୍ତଙ୍କୁ ମୁଇଁ ହୃଦୟର ବହୁତ ଧନ୍ୟବାଦ ଦେଉଛେ ଆଉ ଏ ବିଜୟ ଆପଣମାନଙ୍କର। ଆଉ ମୁଁ ଆପଣମାନଙ୍କରନୁ ଏତିକି ଆଶା କରୁଛେ ଯେ ଆଗାମୀ ଦିନରେ ମଧ୍ୟ ମୋତେ ଆଶୀର୍ବାଦ ଦଉନ୍, ଆପଣମାନଙ୍କର ସେବା କରିବାର ମୌକା ଦଉନ୍ ଆଉ ଆମେ ସମସ୍ତେ ମିଶିକରି ବୀରମହାରାଜପୁରକେ ଗୋଟେ ବିକାଶଶୀଳ ବୀରମହାରାଜ କର୍ମା, ଏତିକି ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ। ସମସ୍ତଙ୍କୁ ଧନ୍ୟବାଦ।
ବିଜେପି ଜିନ୍ଦାବାଦ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।